Hello friends, this is Snehasis, welcome back to my channel. ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା ଯାହାର ଶୀର୍ଷକ ମନ ସମୁଦ୍ର। ରଚନା କରିଛନ୍ତି ମଧୁସ୍ମିତା ରାଉତ ଦିଦି, ତାଳବରକୋଟ, ଢେଙ୍କାନାଳରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତା ଯାହାର ଶୀର୍ଷକ ମନ ସମୁଦ୍ର। ଅନେକ ତର୍କ ପରେ ମିଳିଲା ସିଦ୍ଧାନ୍ତ, ଜୀବନ କେବେ ନୁହେଁ ସରଳ ଗଣିତ। ଆଶା ଓ ଅନୁଶୋଚନାର ଅନେକ କାହାଣୀ, ସମ୍ପର୍କର ସୌଧ ପୁଣି କେବେ ରକ୍ତପାତ। ବେଳେବେଳେ ନୀରବି ଯିବା ସତେ ସାର, ବେଳେବେଳେ ନୀରବି ଯିବା ସତେ ସାର। ବୟସର ଅପରାହ୍ନରେ ଯେବେ ମନ ଉପନୀତ, କ'ଣ ବା ସେଠି ବିପ୍ଳବର ଥାଏ ମୂଲ୍ୟ, କ'ଣ ବା ସେଠି ବିପ୍ଳବର ଥାଏ ମୂଲ୍ୟ, ଯୋଉଠି ସମ୍ପର୍କ ଛନ୍ଦରେ ଆୟୁଷ ଆତ୍ମସାତ। ବଞ୍ଚିବାର ମୋହ ଅତି ପୁରୁଣା କାହାଣୀ, ବଞ୍ଚିବାର ମୋହ ଅତି ପୁରୁଣା କାହାଣୀ। ଜୀବନର ଅସ୍ତିତ୍ୱ ପିଞ୍ଜରାରେ ଉପସ୍ଥିତ, କର୍ମ କାରଣର କିଏ ଯେ ଆବିଷ୍କାରକ, କର୍ମ କାରଣର କିଏ ଯେ ଆବିଷ୍କାରକ। ସମୟ କରେ ସବୁକିଛି ପ୍ରଶମିତ, ସମୟ କରେ ସବୁକିଛି ପ୍ରଶମିତ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।